Welcome back my YouTube channel. ସାଙ୍ଗମାନେ, ଆଜି ମୁଁ ଆସି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ଗ୍ରାମରେ, ଯେଉଁଠି ମା ବିଲେଇଶୁଣୀଙ୍କର ଆବିର୍ଭାବ। ବହୁତ ଦିନ ପରେ ମା ବିଲେଇଶୁଣୀଙ୍କର ଡୋରି ଲାଗିଛି ଆଉ ମୁଁ ବର୍ତ୍ତମାନ ସେଇ ମା ବିଲେଇଶୁଣୀଙ୍କ ପୀଠସ୍ଥଳୀରେ। ଏବଂ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମା ବିଲେଇଶୁଣୀଙ୍କ ପାଖକୁ। ମା ବିଲେଇଶୁଣୀଙ୍କ ପୀଠରେ ବହୁତ ଲୋକ ସମାଗମ ହୁଏ ଆଉ ଏଠାରେ ବହୁତ ଲୋକ ସମାଗମ ହୁଏ ଏବଂ ମାଆଙ୍କର ଅଲୌକିକ ମହିମା ଫଳରେ ବହୁତ ଲୋକ ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ହୁଏ ବୋଲି ଆଶା ବିଶ୍ୱାସ ଏବଂ ମା ଡାକିଲେ ଓ କରନ୍ତି। ସେଇଥିପାଇଁ ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପୀଠସ୍ଥଳୀ ମା ବିଲେଇଶୁଣୀଙ୍କ ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ମା ବିଲେଇଶୁଣୀଙ୍କର ପୂଜା ଅର୍ଚ୍ଚନା କେମିତି ହୁଏ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ଦେଖିବା ମାଆଙ୍କର ପୂଜା ଅର୍ଚ୍ଚନା କେମିତି ଚାଲିଛି। ମା ବିଲେଇଶୁଣୀ ପ୍ରତ୍ୟକ୍ଷ ଠାକୁରାଣୀ, ପ୍ରତ୍ୟକ୍ଷ ଦେବୀ ରୂପରେ ଅବସ୍ଥିତ ଏହି କୁଟୁରିଆ ଗ୍ରାମରେ। ଆଉ ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପୀଠସ୍ଥଳୀ ମା ବିଲେଇଶୁଣୀ।
କୁକୁଡ଼ା ଗୁଡ଼ା ଉଡ଼ନ୍ତି। ଏଟା ଆମଟା ନାଇଁ, ସରିଛି, ସରିଛି, ସରିଛି ଏଟା। ସରିଥିଲେ କଦଳୀ ଗୁଡ଼ା ଲଗେଇଲେନି।
ବର୍ତ୍ତମାନ ମୁଁ ଆପଣମାନଙ୍କୁ ମା ବିଲେଇଶୁଣୀଙ୍କର ପୀଠସ୍ଥଳୀ ଦେଖାଉଛି। ମା ବିଲେଇଶୁଣୀ ଯେଉଁଟା କଙ୍କଡ଼ାହାଡ଼ ବ୍ଲକର କୁଟୁରିଆ ଠାରେ ଆବିର୍ଭାବ ହୋଇଛନ୍ତି। ତେଣୁ ଆଜି ବହୁତ ଦିନ ପରେ ମାଆଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇଲି, ସେଇଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ଏତେ ଦିନ ପରେ ମା ତାଙ୍କ ଦଉଡ଼ିରେ ମୋତେ ଟାଣି ନେଇଛନ୍ତି ଏବଂ ଶେଷରେ ମୁଁ ମାଆଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଇତିମଧ୍ୟରେ ମାଆଙ୍କର ପହଡ଼ ମଧ୍ୟ ପୂଜାର୍ଚ୍ଚନା ପରେ ପଡ଼ିସାରିଛି, ସେଇଥିପାଇଁ ମୋତେ ବ୍ଲଗିଂ କରିବାକୁ ସୁବିଧା ହେଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଆଙ୍କର ପୀଠସ୍ଥଳୀ ଦେଖାଉଛି। ବହୁତ ଅଲୌକିକ ମହିମା ମାଆଙ୍କର। ବୃକ୍ଷରାଜି ବହୁତ ଶୋଭାବର୍ଦ୍ଧନ କରୁଛି ଆଉ ପରିବେଶ ବହୁତ ଶାନ୍ତ ଏବଂ ବହୁତ ବଢ଼ିଆ ଲାଗୁଛି ଏ ପରିବେଶ। ମା ବିଲେଇଶୁଣୀଙ୍କର ଏଇ ଉଭାସ୍ଥଳୀରେ ବହୁତ ଲୋକଙ୍କର ସମାଗମ ହୁଏ। ରବିବାର ଦିନ ବହୁତ ଲୋକଙ୍କର ସମାଗମ ହୁଏ, ଯେହେତୁ ମାଆଙ୍କର ବାର ହେଉଛି ରବିବାର, ମା ବିଲେଇଶୁଣୀ।
ଆପଣମାନେ ପରଜଙ୍ଗ ଠାରୁ ମଧ୍ୟ ଆସିପାରିବେ କଙ୍କଡ଼ାହାଡ଼ ବ୍ଲକକୁ ଏବଂ ସେପଟେ ଏଠାକୁ ଆସିବାକୁ ପାଲଣା ଠାରୁ ମଧ୍ୟ ରାସ୍ତା ଅଛି, ଖମାର ଠାରୁ ରାସ୍ତା ଅଛି। ଆଉ ଇଏ ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପୀଠସ୍ଥଳୀ ମା ବିଲେଇଶୁଣୀ, ଯେଉଁଟାକି କୁଟୁରିଆ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଦେଖିପାରୁଛନ୍ତି, ମାଆଙ୍କର ପହଡ଼ ପଡ଼ିସାରିଛି। ଦେହୁରୀ ନନା ତାଙ୍କର ପୂଜା ଅର୍ଚ୍ଚନା ସରିବା ପରେ ବର୍ତ୍ତମାନ ତାଙ୍କର ପୂଜା ଅର୍ଚ୍ଚନା ସରିଯାଇଛି। ପୁଣି ସନ୍ଧ୍ୟା ଆଳତି ହେବ। ଆଜ୍ଞା, ପ୍ରତିଦିନ ସକାଳୁ କେତେବେଳୁ ପୂଜା ଆରମ୍ଭ ହେଉଛି?
ସବୁଦିନ ଡେଲି ପୂଜା ନାହିଁ।
ଆଜ୍ଞା।
ମାଙ୍କର ସପ୍ତାହକୁ ଥରେ ପୂଜା। କାଲି ଆସିବି, ଏ ପୂଜା ପୂଜି ଭାଙ୍ଗିରି ମାକୁ ଗଧା ପଧା କରିକି ସଞ୍ଜ ଦେଇକି ଯିବି।
ଆଜ୍ଞା।
ସେଠୁ ଶନିବାର ଆସିବି। ଯିଏ ତ୍ରାହି ପଡ଼ୁଛି ଲୋକ ଆସିବାକୁ ପଡ଼ିବ ଡେଲି। ନହେଲେ ମାଙ୍କର ସପ୍ତାହକୁ ରବିବାରକୁ।
ରବିବାର।
ହଁ, ରବିବାର। ଶନିବାର ଆସିଲେ ତାକୁ ନିପପୋଛା କରିକିରି ଇଏ ସଫାସୁତୁରା କରିକି ଯିବି, ଧୂପ ସନ୍ଧ୍ୟା ଦେଇକି।
ଆଜ୍ଞା।
ରବିବାର ଦିନ ତାଙ୍କର ପୂଜା ହେବ।
ରବିବାର। ଦେହୁରୀ ନନାଙ୍କ କହିବା ଅର୍ଥ ଯେ ମାଆଙ୍କର ପ୍ରତି ରବିବାର ପୂଜା ହୁଏ ଆଉ ବହୁତ ଧୁମଧାମରେ ହୁଏ। ବହୁତ ମାଆଙ୍କ ପୀଠରେ ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ହୁଏ, ଆଶା ବିଶ୍ୱାସ ଅଛି। ଏବଂ ସେଇଥିପାଇଁ ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପୀଠସ୍ଥଳୀ ମା ବିଲେଇଶୁଣୀଙ୍କ ପୀଠସ୍ଥଳୀ। ତ ଆପଣମାନେ ଦେଖିପାରୁଛନ୍ତି ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ। ଆଉ ଏଠିକାର ଦେଖନ୍ତୁ, ଏଠି ବହୁତ ମାନସିକଧାରୀ ମାଆଙ୍କ ପାଖରେ ମାଟି ଘୋଡ଼ା ମାନସିକ କରୁଛନ୍ତି ଏବଂ ମାଟି ଘୋଡ଼ା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନସିକ ପୂରଣ ହେଉଛି। ଆଉ ବହୁତ ପ୍ରତ୍ୟକ୍ଷ ଦେବୀ ମା ବିଲେଇଶୁଣୀ। ତ ବହୁତ ଦିନ ପରେ ଆଜି ମୋତେ ସୌଭାଗ୍ୟ ମିଳିଛି ମାଆଙ୍କର ଦର୍ଶନ ପାଇଁ, ସେଥିପାଇଁ ମାଆଙ୍କ ପାଖରେ ମୁଁ ଚିରଋଣୀ। ତ ସାଙ୍ଗମାନେ, ଆପଣମାନେ ଯଦି ମାଆଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିଥିବା ରୁଟ୍ ଦେଇ ଆସନ୍ତୁ, ନିଶ୍ଚିନ୍ତ ଭାବରେ ମାଆଙ୍କର ଦର୍ଶନ ଲାଭ କରିପାରିବେ। ଇଏ ହେଉଛି ମାଆଙ୍କର ସମ୍ମୁଖ ଫାଟକ। ଆଉ କାରୁକାର୍ଯ୍ୟ ସରିଯାଇଛି, କିନ୍ତୁ ରଙ୍ଗ ଦେବା ଖାଲି ବାକି ରହିଛି। ଏଠିକାର ପରିବେଶ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆମେ ତ ଆଜି ମାଆଙ୍କର ଦର୍ଶନ କଲୁ। ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶିଷ ଭିକ୍ଷା କରନ୍ତୁ ଏବଂ ମାଆଙ୍କୁ ମାନସିକ ରଖନ୍ତୁ। ନିଶ୍ଚିନ୍ତ ଭାବରେ ମା ଆପଣମାନଙ୍କର ମାନସିକ ପୂରଣ କରିବେ। ଆଉ ଆଜି ଆମ ପାଖରେ ଆମ ବଡ଼ ପୁଅ ନାହିଁ, ସାନ ପୁଅକୁ ନେଇ ମୁଁ ଆସିଛି ମାଆଙ୍କର ଦର୍ଶନ ପାଇଁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ କେଉଁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ବିଲେଇଶୁଣୀ। ସାଙ୍ଗମାନେ, ମାଙ୍କର ପୀଠସ୍ଥଳୀରୁ ଚାଲି ଆସି ଆମେ ଏକ ଜାଗାରେ ସେଇ ମାଆଙ୍କ ପାଖରେ ଲାଗିଥିବା ଭୋଗକୁ ଶୁଣାଯାଏ ଯେ ଘରକୁ ନିଅନ୍ତିନି, ସେଇଥିପାଇଁ ଆମେ ରାସ୍ତାରେ ରୋଷେଇ କରିଥିଲୁ ଏବଂ ରୋଷେଇ କରିସାରିବା ପରେ ସମସ୍ତେ ବର୍ତ୍ତମାନ ଭୋଗ ନେଉଛନ୍ତି, ଭୋଗ ଖାଉଛନ୍ତି। ତେଣୁ ଭୋଗ ଖାଇସାରିଲା ପରେ ପୁଣି ଆମେ ଫେରିବୁ ଆମ ଘରକୁ। ତେଣୁ ଏଠି ବହୁତ ଲୋକ ସମାଗମ ହୁଏ। ସମସ୍ତେ ଏଠି ନିଜ ଘରକୁ ଭୋଗ ନିଅନ୍ତିନି, ସେଇଠି ସେଥିପାଇଁ ଏଠାରେ ବସି ସମସ୍ତେ ଖାଆନ୍ତି ଏବଂ ଘରକୁ ଯାଆନ୍ତି। ଆଉ ଆମେ ମଧ୍ୟ ସେଇମିତି ବର୍ତ୍ତମାନ ରୋଷେଇ କରି କିଛି ଲୋକ ଆମର ଖାଇସାରିଲେଣି, ଆଉ ଅଳ୍ପ ଲୋକ ଅଛନ୍ତି, ଯାହାଫଳରେ କି ଖାଇକି ପୁଣି ବାହାରିବୁ। ବର୍ଷା ହେଉଛି, ହେବାର ସମ୍ଭାବନା ବହୁତ, ସେଇଥିପାଇଁ ଆମେ ସହଳ ସହଳ ଭୋଗ ଖାଇ ଘରକୁ ଫେରିବୁ।
କୋଉଠି କି ଆପଣଙ୍କ ଘର? କଣ ଆପଣଙ୍କ କ୍ୟାଷ୍ଟ? ଓହୋ, ପାଇକ।
ଏ ଆମର ଶେଷ ବ୍ୟାଚ୍ର ଖାଇବା ଚାଲିଛି। ଆଉ ଅଳ୍ପ ସମୟ ପରେ ଆମର ଏଠୁ ବାହାରିବୁ। ତେଣୁ ତଥାପି ଲୋକମାନଙ୍କର ଖାଇବା ସରିନାହିଁ। ଏମିତି ବର୍ଷାର ଆଗତ ପ୍ରାୟ।
ଚିହ୍ନିଥିବେ କି ନାହିଁ?
ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇ ବ୍ଲଗିଂରେ ମୋର ସମସ୍ତ ପରିବାରର ସଦସ୍ୟଙ୍କୁ ଦେଖିବାକୁ ପାଇବେ। ବର୍ତ୍ତମାନ ଆଉ ସମସ୍ତଙ୍କୁ ପରିଚୟ ଦେବା ମୋ ପକ୍ଷରେ ସମ୍ଭବପର ନୁହଁ। ତଥାପି ମୁଁ କେବଳ ମୋ ନିଜ ବାପା ମାଆଙ୍କ ପରିଚୟ ଏଠାରେ କରିଦେଉଛି। ଏ ହେଉଛନ୍ତି ମୋ ମା। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ମୋ ବାପାଙ୍କୁ ଦେଖିବାକୁ ପାଇବେ। ଇଏ ହେଉଛନ୍ତି ମୋ ବାପା। ତ ତାପରେ ଅନ୍ୟାନ୍ୟ ସମସ୍ତ ସଦସ୍ୟ ଅଛନ୍ତି। ପୁଣି ଆଉ କେଉଁ ବ୍ଲଗ୍ରେ ପୁଣି ଆପଣମାନଙ୍କୁ ମୋ ପରିବାରକୁ ଦେଖେଇବି। ଫାଇନାଲି ଆମେ ସମସ୍ତେ ବର୍ତ୍ତମାନ ମାଆଙ୍କର ପ୍ରସାଦ ସେବନ କରୁଛୁ। ଆଉ ମାଆଙ୍କର ପ୍ରସାଦ ସେବନ ପରେ ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିବୁ ଆମମାନଙ୍କ ଘରକୁ। ପୁଣି ଥରେ କେବେ ପୁଣି ମାଆଙ୍କ ଡୋରି ଲାଗିବ, ମା ବିଲେଇଶୁଣୀଙ୍କ ଡୋରି ଲାଗିବ, ଦେଖିବା ମା କେତେବେଳେ ତାଙ୍କ ଡୋରିରେ ଆମକୁ ପୁଣି ଟାଣି ଆଣୁଛନ୍ତି ତାଙ୍କ ପୀଠସ୍ଥଳୀକୁ। ପୁଣି ଥରେ କହି ରଖୁଛି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର କକଡ଼ାହାଡ଼ ବ୍ଲକର କୁଟୁରିଆ ଗ୍ରାମ ପଞ୍ଚାୟତରେ ମା ବିଲେଇଶୁଣୀଙ୍କ ଆବିର୍ଭାବ, ଯେଉଁଠିକି ମାଆଙ୍କର ମହିମା ବହୁତ ଅପାର। ଆଉ କୁହାଯାଏ ମା ଡାକିଲେ ଓ କରନ୍ତି। ତେଣୁ ସମସ୍ତେ ପୁଣି ମାନସିକ ନେଇ ଆମେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବୁ ଆମମାନଙ୍କ ଘରକୁ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ କେଉଁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କର ପ୍ରୀତମ କୁମାର ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ବିଲେଇଶୁଣୀ।